ଚାଷୀଙ୍କ ଧାନ କିଣାକୁ ନେଇ ନବରଙ୍ଗପୁରରେ ଅସନ୍ତୋଷ। ମଣ୍ଡି ସମସ୍ୟା ଦେଖା ଦେଇଥିବା ବେଳେ ଜିଲ୍ଲାର ଉମରକୋଟ ସହରରେ ବି ଏଥିରୁ ବାଦ୍ ପଡ଼ିନାହିଁ। ସରକାର ଚାଷୀଙ୍କ ଧାନ ମଣ୍ଡିରୁ ଧାନ ନେଉନାହାନ୍ତି। ଏହି କାରଣରୁ ଦେଖାଦେଇଛି ଅସନ୍ତୋଷ। ମଣ୍ଡିରେ ପଡ଼ିରହିଛି ହଜାର ହଜାର ବସ୍ତା ଧାନ। ଟାର୍ଗେଟ ନଥିବା କହି ଚାଷୀଙ୍କୁ ଫେରାଇ ଦିଆଯାଉଛି। କିଛି ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ କିଛି ଚାଷୀଙ୍କ ଟୋକନ ଥାଇ ମଧ୍ୟ ଧାନ କିଣାଯାଇନାହିଁ। ଫଳରେ ଉମରକୋଟ ଅଞ୍ଚଳର ବହୁ ଚାଷୀ ଲ୍ୟାମ୍ପ ଆଗରେ ହଟ୍ଟଗୋଳ କରିବା ସହ ଲ୍ୟାମ୍ପର ଏମ୍ଡିଙ୍କୁ ଘେରିଥିଲେ। ଅନ୍ୟପକ୍ଷରେ ଚାଷୀଙ୍କଠାରୁ ଧାନ ନ କିଣି ଦଲାଲ ଏବଂ ମିଲରଙ୍କଠାରୁ ଧାନ ଉଠାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
କିନ୍ତୁ ଆମେ ରେଜିଷ୍ଟ୍ରେସନ କରିଥିଲୁ। ଆମର ଟୋକେନ୍ ଆସିଛି 11 ତାରିଖକୁ। ଆମର ଟୋକେନ୍ 11 ତାରିଖକୁ ଆସିଲା। 11 ତାରିଖ ଆସିକିରି ଆମେ ଟୋକେନ୍ ପାଇଁ MD ପାଖେ ଆସିଲୁ। MD sir କହିଲେ, ନାଇଁ, ତୁମେ 16 ତାରିଖକୁ ଆସ। 16 ତାରିଖ ଆସିଲୁ, ନାଇଁ। ତାପରେ କହିଲେ 23 ତାରିଖକୁ ଆସ। 23 ତାରିଖ ଆସିଲୁ, ନାଇଁ। ତାପରେ ଏମିତି କମ୍ ସେ କମ୍ ଗୋଟେ 4-5 ଦିନ ଆଇଲୁ ଆଜ୍ଞା, ଏମିତି ବୁତାଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଯଦି ଲ୍ୟାମ୍ପ ବାଲା ଯଦି ନ ନେବେ ବୋଲେ ଆମେ ଲ୍ୟାମ୍ପରେ ଆଣିବୁ, ଲ୍ୟାମ୍ପରେ ଆଣିକିରି ଗଦା ମାରିକିରି ଯିବୁ, ନାହିଁ ତ ନିଆଁ ଲଗାଇଦେବୁ। କିସ୍ କରିବୁ ଆଜ୍ଞା? ଆମେ କେତେ ଆମେ ଋଣ କେଉଁଠି ସୁଝିବୁ? ଆମେ ଲୋକାଲ୍ ଋଣ ଆଣିଛୁ, ଲୋକାଲ୍ ଋଣ କେଉଁଠି ସୁଝିବୁ? ବ୍ୟାଙ୍କ ଲୋନ୍ କେଉଁଠି ସୁଝିବୁ ଆମେ? ସମସ୍ତ ଏଠି ଚାଲିଛି ଆଜ୍ଞା ସବୁ ଦାଲାଲି କାମ। ସବୁ ଏ ଅଫିସର ମାନେ ସବୁ ବିକ୍ରି କରୁଛନ୍ତି ମିଲର୍ସ ମାନଙ୍କୁ। ଆମେ ଆସିଲେ କହୁଛନ୍ତି ଟାର୍ଗେଟ୍ ନାହିଁ। ସବୁ ଆଜ୍ଞା ଦଲାଲି ଚାଲିଛି ଏଠି। ସବୁ ମିଲର୍ସ ମାନଙ୍କଠୁ ଧାନ କିଣିକି ନେଉଛନ୍ତି। ଏଠି ଚାଷୀର ଧାନ କିଣିବା ଲୋକ ନାହିଁ। ଏବେ ବଡ଼ ବଡ଼ ଚାଷୀର ଧାନ କିଣା ହେଉଛି, ଛୋଟ ଚାଷୀର ଧାନ କାହିଁ କିଣା ଯାଉନାହିଁ ଆଜ୍ଞା?
ଅସନ୍ତୁଷ୍ଟ ଚାଷୀଙ୍କ ସହ ସ୍ୱର ମିଳାଇଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ସରକାର ଧାନ କିଣିବାରେ ବିଫଳ ହୋଇଛନ୍ତି। ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀ ବାରମ୍ବାର ଲ୍ୟାମ୍ପକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ପାଇପାରୁନାହାନ୍ତି। ଆଗାମୀ ଦିନରେ ଯଦି ସରକାର ଚାଷୀଙ୍କ ଧାନ ନ କିଣନ୍ତି, ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ନିଶ୍ଚୟ ଆଜି ସରକାର ଧାନ ମଣ୍ଡିରୁ ଚାଷୀଙ୍କର ଧାନ କିଣି ପାରୁନାହାନ୍ତି। ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଶହ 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 କୁଇଣ୍ଟାଲ, ହଜାର ହଜାର କୁଇଣ୍ଟାଲ ଧାନ ଆଜି ମଣ୍ଡି ଗୁଡ଼ାକରେ ପଡ଼ି ରହିଛି। ଚାଷୀମାନେ ସବୁବେଳେ ଲ୍ୟାମ୍ପକୁ ହେଉ, ସିଭିଲ୍ ସପ୍ଲାଏ ଅଫିସର ପାଖରେ ହେଉ, ଧାଁ ଧପଡ଼ କରୁଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସୁଫଳ ମିଳୁନାହିଁ। ଆଜି ଉମରକୋଟ ଲ୍ୟାମ୍ପରେ ଆଜି ଶହ ଶହ ଚାଷୀ ଆସି ସେମାନଙ୍କର ଦୁଃଖ ଜଣାଉଛନ୍ତି। ସେମାନେ ଆଜି ଲ୍ୟାମ୍ପକୁ ଘେରାଉ କରିଛନ୍ତି। କେତେ ଦିନ ଅପେକ୍ଷା କରିବେ ଏମିତି ଚାଷୀ? ଏକ ତ କ'ଣ ବର୍ଷା ପାଣି ଉପରେ ନିର୍ଭର କରୁଛି। ତାପରେ ବି ଯାହା ଅମଳ ହେଲା, କେତେବେଳେ ଅମଳ ଭଲ ହେଉଛି ତ କେତେବେଳେ ଅମଳ ଭଲ ହେଉନାହିଁ। ତାପରେ ବି ସରକାର ଯେଉଁ ଧାନ କିଣିବା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ କାହିଁକି ଗୋଟେ ସହଜ ବ୍ୟବସ୍ଥା କାହିଁକି କରୁନାହାନ୍ତି? ଆଜି ଚାଷୀ 4ଟା ରାତିରୁ ଆସିକିନା ଲ୍ୟାମ୍ପରେ ଚାଷୀ ଜଗିଛନ୍ତି। ଆଜି ତାଙ୍କର ଧାନ କିଣା ହେଉନାହିଁ, ତାଙ୍କୁ ଟୋକେନ୍ ମିଳୁନାହିଁ। ତାଙ୍କୁ ମେସେଜ ଆସୁଛି ଟୋକେନ୍ ପାଇଁ, କିନ୍ତୁ ପେର୍ ଲ୍ୟାମ୍ପରେ କହୁଛନ୍ତି, ବାକି ଅଧିକାରୀମାନେ କହୁଛନ୍ତି ନାଇଁ କି ତାଙ୍କୁ ଟାର୍ଗେଟ୍ ଆସିନାହିଁ। ଏ ପ୍ରକାର ବାରମ୍ବାର ଅପବ୍ୟବସ୍ଥା ଯେଉଁ ମଣ୍ଡିରେ ଚାଲିଛି, ଆକୁ ଚାଷୀମାନେ ଆଉ ବହୁତ ବହୁତ ହେଇଗଲାଣି, ଚାଷୀ ବହୁତ ସହ୍ୟ କଲେଣି, ଆଜି ଚାଷୀ ଅସହ୍ୟ। ଯଦି ଆଗାମୀ ଦିନରେ ଚାଷୀଙ୍କର ଧାନ ଯଦି ସରକାର ଠିକ୍ ସମୟରେ ଯଦି ନ କିଣନ୍ତି, ଏ ଅଞ୍ଚଳରେ ବଡ଼ ଧରଣର ଆନ୍ଦୋଳନ ହେବ। ଚାଷୀ ଅସହ୍ୟ ହେଲେଣି, ଅସନ୍ତୁଷ୍ଟ ହେଇଗଲେଣି। ଚାଷୀଙ୍କୁ ଚାଷୀ ମାରଣା ନୀତି ଏ ସରକାର କରୁଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଯଦି ଚାଷୀଙ୍କର ଧାନ ଯଦି ନ କିଣନ୍ତି, ଏ ଅଞ୍ଚଳରେ ବଡ଼ ଧରଣର ଆନ୍ଦୋଳନ ହେବାକୁ ବାଧ୍ୟ ହେବ, ଆଉ ତା ପାଇଁ ଏ ସରକାର ଦାୟୀ ରହିବେ।
ଅନ୍ୟପକ୍ଷରେ ଲ୍ୟାମ୍ପ ଏମ୍ଡି କହିଛନ୍ତି, ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରି ଆସନ୍ତା ମଙ୍ଗଳବାର ଭିତରେ ସବୁ ଧାନ କିଣାଯିବ। ଆଉ ମିଲର ଏଠାକୁ ଆସୁନାହାନ୍ତି, କେବଳ ଗାଡ଼ି ପଠାଇ ଧାନ ନେଉଛନ୍ତି। ଚାଷୀଙ୍କୁ ଏଠାକୁ ଆସିବାକୁ ଆବଶ୍ୟକ ନାହିଁ। ଆମ ପାଖରେ ଲିଷ୍ଟ ରହିଛି, ଆମେ ଚାଷୀଙ୍କୁ ଡାକି ଧାନ ନେବୁ ବୋଲି ଏମ୍ଡି ପ୍ରକାଶ କରିଛନ୍ତି।
ଆଜ୍ଞା, ଆମର ଲାଷ୍ଟ ଦୁଇଟା ମଣ୍ଡି ବନ୍ଦ ହେଇଛି, ଟାର୍ଗେଟ୍ ଆସିନଥିଲା। କାଲି ଟାର୍ଗେଟ୍ ଛାଡ଼ିଛନ୍ତି, ସେଇଟା ପାଇଁ ଘେରାଉ କରିଥିଲେ। ଆଉ ଯେ ଆଜି ଟୋକେନ୍ ଦିଆହେଉଛି, ଯାହା ଯେତିକି ଟୋକେନ୍ ରହୁଛି ସେତିକି ତ ଏକା ଟୋକେନ୍ ଦେଇ ଦେଉଛୁ ଆମେ। ମିଲର ତ ସେ ପାଖରେ ଆସୁନାହାନ୍ତି, ଖାଲି ଗାଡ଼ି ପଠାଉଛନ୍ତି, ଆମେ କିଣିକି ସେ ଧାନ ତାଙ୍କୁ ଡେଲିଭରି କରୁଛୁ। ଆଉ କାଲି ଆମକୁ 25,000 ଦେଇଛନ୍ତି ଟାର୍ଗେଟ୍। ହେଲେ ଆମେ ମଙ୍ଗଳବାର, ଆସନ୍ତା ମଙ୍ଗଳବାର ଭିତରେ ଚାହୁଁଛୁ ଯେ ସମସ୍ତ ଚାଷୀ ଯେମିତି ଚାଷୀ ଧାନ ବିକନ୍ତୁ। ଆମେ ସେଇ ଚେଷ୍ଟା ଚଲେଇଛୁ। ହାୟର ଅଥରିଟି ସାଙ୍ଗରେ କଥା ହେଇକରି କେମିତି ସମସ୍ତଙ୍କର ସମସ୍ୟା ସମାଧାନ ହେବ ସେ ଯୋଜନା। ଯେଉଁମାନଙ୍କର ବ୍ୟାକ୍ ଡେଟ୍ର ଟୋକେନ୍ ଅଛି, ଯେମିତି ଆଜି 29 ତାରିଖ, ତାଙ୍କ ଟୋକେନ୍ର ଭ୍ୟାଲିଡ଼ିଟି ଟିକେ ରହିବ। ହେଲେ 12 ତାରିଖରେ ଯେଉଁ ଟୋକେନ୍ ଅଛି ତାଙ୍କର ଭ୍ୟାଲିଡ଼ିଟି ଟିକେ କମିଯାଇଛି। ହେଲେ 12 ତାରିଖ ବାଲାଙ୍କୁ ଫାଷ୍ଟ ଟୋକେନ୍ ଦେବୁ। ତ ଆମେ ସମସ୍ତଙ୍କୁ ଟୋକେନ୍ ଦେବୁ ବୋଲି କହିଦେଇଛୁ, ସକାଳଠୁ ଆମେ କହିଛୁ। ଆଉ ଚାଷୀଙ୍କୁ ଆମେ ଲିଷ୍ଟ କରିକି ରଖିଦେଇଛୁ, ଆଉ କହିଛୁ ତୁମକୁ ଆସିବା ଦରକାର ନାହିଁ, ଆମେ ଫୋନ୍ କରିକି ଡାକିବୁ ବି କହିଦେଇଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।